ଭାଉଜ ଧଳା ଜହର ଦେଇ ଦିଅରକୁ ପଠେଇଲେ, ହେଲେ ଦିଅର ଧରା ପଡ଼ିଗଲେ। ସବୁଦିନ ଭାଉଜ ଧଳା ଜହର ଦେଇ ବେପାରକୁ ପଠେଇ ଦିଅନ୍ତି। ଦିଅର ବି ଧଳା ଜହର ଧରି ବଜାରକୁ ପଳେଇ ଆସନ୍ତି। ଆଜି ଦିଅର ବାବୁ ଜଣକ ବଜାର ଛାଡ଼ି ଗାଁରେ ପଶିଥିଲେ, ହେଲେ ଗାଁ ଲୋକଙ୍କ ହାବୁଡ଼ରେ ଦିଅର ବାବୁ ପଡ଼ିଗଲେ। ଭାଉଜ ଯାହା ଯାହା କହିଥିଲେ ସବୁ ଓଗାଳିଦେଲେ ଦିଅର ବାବୁ। ଏବେ ବନ୍ଧା ହୋଇ ଥାନାକୁ ଯାଉଛି ଦିଅର।
ଆପଣଙ୍କୁ ନାଁ ଜାଣିନି ଭାଉଜର।
କୋଉ ଜାଗାରେ? ଭଦ୍ରକ କୋଉ ଜାଗାରେ?
ଭଦ୍ରକରୁ ଡାହାଣ ବାଁ ପଟକୁ।
ମାନେ ଭଦ୍ରକରୁ କୋଉ ଜାଗାରୁ ଡାହାଣ ପଟୁ?
ଭଦ୍ରକ ଓହ୍ଲେଇବ।
କୋଉ ବସ୍ ଷ୍ଟାଣ୍ଡରେ?
ହଁ, ବସ୍ ଷ୍ଟାଣ୍ଡ ଓହ୍ଲେଇବ, ଆଗକୁ ଯିବ ଯୋଉ ବିଲ୍ଡିଂ, ଗୋଟେ ବଡ଼ ବିଲ୍ଡିଂ। ସେଇଠି ଗୋଟେ ବାଟ ଅଛି, ଢଳେଇ ବାଟ, ଯୋଉଠି ମଦ ଫଦ ପିଉଛନ୍ତି ସେଇଠି।
କେତେ ବର୍ଷ ହେଲା ଏମିତି?
କେତେ ବର୍ଷ ହେଲା ଆଣିଲଣି ଏମିତି?
ନା, ମୁଁ ଏ 5 ଦିନ ହେଲା କରିଛି।
ହଁ ଆଜ୍ଞା, ଅବକାରୀ ବିଭାଗ ଓ ପୋଲିସ ଯାହା କରି ଦେଖାଇ ପାରିଲା ନାହିଁ, ତାହା କରି ଦେଖାଇଛନ୍ତି ଅଞ୍ଚଳବାସୀ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳରେ ଚାଲିଥିଲା ଧଳା ଜହର ବେପାର। ହେଲେ ଧାମନଗର ପୋଲିସ ଓ ଅବକାରୀ ବିଭାଗ ପାଖରେ ଖବର ନଥିଲା। ଦୀର୍ଘ ଦିନ ହେବ ଏ ବାବୁ ଜଣକ ଧଳା ଜହର ବେପାର କରୁଥିଲେ, ହେଲେ ଏ ବାବୁ ଜଣକୁ କେହି ଧରି ପାରୁନଥିଲେ। ସୂଚନା ମୁତାବକ, ଆଜି ଧାମନଗର ଅଞ୍ଚଳରେ ଜଣେ ଯୁବକ କିଛି ପୁଡ଼ିଆ ଧରି ଆନନ୍ଦପୁରର ହାତୀଡିହ ଛକରେ ବୈତରଣୀ ନଦୀ ସେପଟେ ଯାଜପୁର ଜିଲ୍ଲା ହୀରାପୁର ଅଞ୍ଚଳର ଜଣେ ଯୁବକ ଏବଂ ଆନନ୍ଦପୁର ଡିହ ସାହିର ଜଣେ ଯୁବକଙ୍କୁ ପୁଡ଼ିଆ ଦେଉଥିଲା। ସେଠାରେ ଉପସ୍ଥିତ ଥିବା କିଛି ଯୁବକ ଏହାକୁ ସନ୍ଦେହ କରିଥିଲେ। ତାପରେ ଯୁବକମାନେ ତା ପାଖକୁ ଯିବାରୁ ହୀରାପୁର ଅଞ୍ଚଳର ଯୁବକଟି ଦୌଡ଼ି ପଳାଇଥିଲା। ହେଲେ ଅଞ୍ଚଳବାସୀମାନେ ତା ପିଛା କରି ଧରିନେଲେ। ତାପରେ ପୋଲିସକୁ ଖବର ଦେଇଥିଲେ। ଏବେ ପୋଲିସ ପହଞ୍ଚି ଧଳା ଜହର ବେପାର କରୁଥିବା ଯୁବକକୁ ବାନ୍ଧିଛି ପୋଲିସ।
ଘଟଣା କ'ଣ, ବର୍ତ୍ତମାନ ଏଇ ଯେଉଁ ଦୀର୍ଘ ଦିନ ଧରି ଆମର ଯେଉଁ ଧଳା ଜହର ଯାହାକୁ କୁହନ୍ତି, ସେଇ ପାଉଡ଼ର ବେପାର ଇଏ କରୁଥିଲେ। ଏଇ ବାଟ ଦେଇ ସେମାନଙ୍କର ରାସ୍ତା ଭଦ୍ରକରୁ ସିଧା ଯାଜପୁର ଯିବା ପାଇଁ ଏଇଟା ହେଉଛି ତାଙ୍କର ସର୍ଟକଟ୍ ବାଟ, ବଣୁଆ ବାଟ। ଏଇ ବାଟ ଦେଇ ଏମାନେ ଚାଲିଥିଲେ। ଦୀର୍ଘ ଦିନ ହେଲା ଆମେ ଟାର୍ଗେଟରେ ଥିଲୁ। ଆଜି ଜଣକୁ ଧରିଲୁ, ଆଉ ସେ ଜଣକୁ ଯାହାକୁ ବେପାର ବିକୁଥିଲା ତାକୁ ବି ଧରିଲୁ।
ଏଠି ତ ଆସୁଥିଲେ, ସିଏ ଆସିଲା ଭିତରେ ଭାଇମାନେ ସବୁ ଧରିଥିଲେ। ଆମେ ଆସିକି ଦେଖିଲା ବେଳକୁ ମାଚିସ୍ ଖୋଳରେ 5ଟି ପୁଡ଼ିଆ ଅଛି। ଆମେ ପଚାରିଲୁ ସେଇଟା କ'ଣ? ସେ ହେଲେ ମାନେ କ'ଣ ତ କଲେ, କ'ଣ ପାଉଡ଼ର ବୋଲି କହିଲେ। ଆମେ କହିଲୁ ଏଇଟା କ'ଣ ହେଉଛି? ନା ମୁଁ ବେପାର କରୁଛି। କେତେ ଟଙ୍କା କ'ଣ ବେପାର କରୁଛୁ, କେଉଁଠୁ ଆଣିଛୁ? ନା ଭଦ୍ରକରୁ ଆଣୁଛି।
ଧଳା ଜହର ବେପାରୀକୁ ପୋଲିସ ଗିରଫ କରିବା ପରେ ଏବେ ବେପାରୀ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି, କେବଳ ତାକୁ ହିଁ ଅପେକ୍ଷା। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।